ସେଇ ପିଓକେ ବାସୀ ମଧ୍ୟ ଅପେକ୍ଷା କରିଥିଲେ କି ସେମାନେ ଗୋଟିଏ ଦେଶ ଅନ୍ତର୍ଭୁକ୍ତ ହେବାକୁ ଚାହାନ୍ତି। ବିଭିନ୍ନ ସମୟରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସେ, ସେମାନଙ୍କ ଭିତରେ ବିଦ୍ରୋହ ସାମ୍ନାକୁ ଆସେ କି ସେମାନେ ଭାରତ ସହ ଯୋଡ଼ି ହେବାକୁ ଚାହାନ୍ତି। କିନ୍ତୁ ଭାରତ ପାଖକୁ ଆସିବାକୁ ହେଲେ ଭାରତକୁ ବି ସେମିତି ପଦକ୍ଷେପ ନେବାର ଅଛି ଏବଂ ଯେଉଁ ପଦକ୍ଷେପ କଥା ଆମେ କହୁଛେ, କମାଣ୍ଡର ନାୟକ, ଆପଣ ଭଲ ଭାବରେ ବୁଝେଇ କହିପାରିବେ, ଯେତେବେଳେ ପଦକ୍ଷେପ କଥା କୁହାଯାଉଛି, ଭାରତ ବର୍ତ୍ତମାନ କେତେ ଗୁଡ଼ିଏ ପଦକ୍ଷେପ ତ ନେଇଛି, ଡିଜିଟାଲି ବି କେତେ ଗୁଡ଼ିଏ ପଦକ୍ଷେପ ନେଇସାରିଛି ଭାରତ ପାକିସ୍ତାନ ଉପରେ। କିନ୍ତୁ ଯେତେବେଳେ ପିଓକେକୁ ଆକ୍ୱାୟାର କରିବା କଥା କୁହାଯାଉଛି, ସେ ସମ୍ପର୍କରେ କିଛି ଷ୍ଟ୍ରାଇକିଂ ପଦକ୍ଷେପ ଭାରତର ନଜରକୁ ଆସିପାରେ କି?
ସି, ଭାରତ ଏବେ ଅଲରେଡି ଯୋଉ ଷ୍ଟ୍ରାଟେଜିକ ପ୍ରୋସେସରେ କାମ କରୁଛି, ଆପଣ ଦେଖିଥିବେ ଲାଷ୍ଟ 2 ବର୍ଷ ହେଲା ଇଣ୍ଡିଆ ଥିଏଟର କମାଣ୍ଡରେ ଟ୍ରାଇ ସର୍ଭିସ ଅପରେସନ କରୁଛି। ଥିଏଟର କମାଣ୍ଡ ଅର୍ଥ ଆର୍ମି, ନେଭି, ଏୟାରଫୋର୍ସର ଗୋଟେ ଛୋଟ ସ୍ମଲ ସେଗମେଣ୍ଟ ଅପରେଟ କରୁଛି। ତ ଏ ପରିସ୍ଥିତିରେ ଆଉ ଏ ପରିପ୍ରେକ୍ଷୀରେ ଭାରତ ବହୁତ ୱେଲ୍ ପ୍ରିପେୟାର୍ଡ ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାର ଅଛି, ଏବେ ଯୋଉ ୟୁକ୍ରେନ ଆଉ ରଷିଆ ଭିତରେ ଯୋଉ କନଫ୍ଲିକ୍ଟ ହେଲା, ସେମ୍ ବର୍ଡର ଲାଇନକୁ ନେଇକି, ଯୋଉଠି ତାର ଯୋଉ ବର୍ଡର ପୋଜିସନିଂ ର ଆପଣ 100 କିଲୋମିଟର ଭିତରକୁ ବା 100 କିଲୋମିଟର ବାହାରକୁ ଦେଖନ୍ତୁ, ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ନେଇକି ରଷିଆ ୟୁକ୍ରେନ ସହିତ ଲଢେଇ ଲଢିଲା, ଏବେ ଲଢୁଛି ବି ମଧ୍ୟ। କାହିଁକି? କାରଣ ଆମର ଦାୟିତ୍ୱ ଯୋଉଟା ଆମ ଏରିଆରେ ଅଛି, ସେଇ ଯାହା ଆମ ଏରିଆରେ ଏତେ ଦିନ ହେଲା ଅଛି। ତ ଆପଣ ଭାବନ୍ତୁ, ଯଦି ପାକ୍ ଅକୁପାଏଡ କାଶ୍ମୀର ଇଣ୍ଡିଆର ନୁହେଁ, ତାହେଲେ ଇଣ୍ଟରନ୍ୟାସନାଲ ସିନାରିଓରେ ଇଣ୍ଡିଆ ମ୍ୟାପରେ କାହିଁ ରହିଛି? ତ ଏଇ ଯୋଉ ଜିନିଷଟା ଭୁଲ ହେଇଛି, ଏବେ ଯଦି ରାଇଟ୍ ଟାଇମ୍, କାରଣ ପୁରା ଗ୍ଲୋବାଲି ପାକିସ୍ତାନ ଏକ ଘରିକିଆ ହେଇଯାଇଛି। ଆଉ ଯେତେ ପ୍ରକାର ଟେରରିଷ୍ଟ ଆକ୍ଟିଭିଟିର ବ୍ରିଡିଂ ଗ୍ରାଉଣ୍ଡ ସିଏ ପିଓକେ ବନଉଛି।
ମୁଁ କମାଣ୍ଡର ବିଶ୍ୱଜିତ, ମୁଁ ଟିକେ ସ୍ପେସିଫିକାଲି ଯିବା ପାଇଁ ଚାହୁଁଛି।
ଆଉ ସେଇ
ଆପଣ ଦେଖନ୍ତୁ, ଆମେ ଏଠି ମ୍ୟାପ୍ରେ ଦେଖାଉଛୁ, ବେଳେ ବେଳେ କୌଣସି ଜାଗାରେ ପିଓକେର ଯୋଉ ଦୂରତା ରହିଛି ବା ଚଉଡ଼ା ରହିଛି, ୟାର ଦୂରତା ଗୋଟିଏ ଗୋଟିଏ ସ୍ଥାନରେ 16 କିଲୋମିଟର ଏବଂ ଆଉ ଗୋଟିଏ ଗୋଟିଏ ସ୍ଥାନରେ 64 କିଲୋମିଟର ମଧ୍ୟ ରହିଛି। କୋଉଠି? ପାକିସ୍ତାନ ଠାରୁ ଛାଡ଼ିକିରି। ତେଣୁ ଯଦି ଆମେ ପିଓକେ ଦଖଲ କରୁଛେ, ମାତ୍ର 16 କିଲୋମିଟର ଆମକୁ ଯିବା ପାଇଁ କେତେ ସମୟ ଲାଗିବ? ହୁଏତ ଗୋଟେ ରାତିରେ ଆମେ ପହଞ୍ଚି ଯାଇପାରେ। କିନ୍ତୁ ସବୁ ଭାରତୀୟଙ୍କ ମନରେ ଗୋଟେ ପ୍ରଶ୍ନ ଅଛି। ସେ ପ୍ରଶ୍ନ ହେଉଛି ଏଇଆ ଯେ ପାକିସ୍ତାନ ହେଉଛି ଗୋଟେ ନ୍ୟୁକ୍ ୱିପନ୍ କଣ୍ଟ୍ରି, ଅର୍ଥାତ୍ ତାଙ୍କ ପାଖରେ ବି ପରମାଣୁ ଅସ୍ତ୍ର ଅଛି। ଯଦି ଆମେ ପିଓକେରେ ଆକ୍ସନ୍ ନେଉଛେ, ପାକିସ୍ତାନ ପରମାଣୁ ଅସ୍ତ୍ର ପ୍ରୟୋଗ କରିବ କି? ଏଇ ପ୍ରଶ୍ନ ସମସ୍ତଙ୍କୁ ଗୋଟିଏ ମାନେ ବର୍ତ୍ତମାନ ଖଟକୁଛି। ପ୍ରକୃତରେ ଆପଣ ଯେହେତୁ ସେନାରେ କାମ କରିଛନ୍ତି, ବାସ୍ତବରେ ସ୍ଥିତି କ'ଣ? କେତେ କାପେବୁଲ ପାକିସ୍ତାନ ଏ କାମ କରିବା ପାଇଁ?
ଦେଖନ୍ତୁ, ନ୍ୟୁକ୍ଲିୟର ୱେପନକୁ ୟୁଜ କରିବାର ଗୋଟେ ଡକ୍ଟ୍ରିନ୍ ଅଛି। ଯେତେବେଳେ ଆପଣ ଗୋଟେ ଇତିହାସକୁ ଫେରି ଚାଲନ୍ତୁ, ୟୁନାଇଟେଡ ଷ୍ଟେଟ୍ ଜାପାନ ଉପରେ ନ୍ୟୁକ୍ଲିୟର ୱେପନ କେତେବେଳେ ଆପ୍ଲାଏ କଲେ? ଯେତେବେଳେ ଜାପାନ ପର୍ଲ ହାର୍ବରରେ ସୁଇସାଇଡାଲ ମିଶନକୁ ଏକ୍ସିକ୍ୟୁଟ କଲା। ତ ଗୋଟେ କନଭେନସନାଲ ୱାର ଯେତେବେଳେ ହାଇଏଷ୍ଟ ଲେଭେଲକୁ ଏସ୍କାଲେଟ ହେଇଯାଏ ବା ବହୁତ ହାୟର ଲେଭେଲକୁ ଏସ୍କାଲେଟ ହେଇଯାଏ, ଯେମିତି ୱାର୍ଲଡ ୱାର ଟୁ ଟା ଗୋଟେ ବହୁତ ହାୟର ଲେଭେଲକୁ ଏସ୍କାଲେଟ ହେଲା, ସେତେବେଳେ ୟୁନାଇଟେଡ ଷ୍ଟେଟ୍ ଜାପାନ ଉପରେ ନ୍ୟୁକ୍ଲିୟର ବମ୍ ପକେଇଲା।
କିନ୍ତୁ ପାକିସ୍ତାନର ମନ୍ତ୍ରୀମାନେ ତ ସବୁବେଳେ କହୁଛନ୍ତି, ଆମେ ରଖିନୁ, ଏଇଟା ଖେଳନା ଦେଖେଇବା ପାଇଁ, ଆମେ ଯେକୌଣସି ମୁହୂର୍ତ୍ତରେ ପ୍ରୟୋଗ କରିପାରିବୁ। ଏବଂ ପାକିସ୍ତାନ ଯୋଉ ଭଳିଆ ଦେଶ, ଯାହାଙ୍କର ସରକାରର କିଛି ନିୟନ୍ତ୍ରଣ ନାହିଁ ସେ ଦେଶ ଉପରେ, ସେନାର ମାନେ ଅଧା ଚାଲୁଛି ଏବଂ ତାଙ୍କର ଯୋଉ ରହିଛନ୍ତି ରାଡିକାଲ ମୁସଲିମ୍ସ ଯେଉଁମାନେ ରହିଛନ୍ତି, ଯୋଉ ତାଙ୍କର ସଂଗଠନ ସବୁ ରହିଛି, LET ହେଲା କି ଅନ୍ୟ ଆତଙ୍କବାଦୀ ସଂଗଠନ, ସେମାନଙ୍କ କବ୍ଜାରେ ବି ଡିସିସନ ମେକିଂ ରହୁଛି। ଯଦି ସେମାନେ ପ୍ରୟୋଗ କଲେ, ଭାରତର ସେନା କେମିତି ଏହାର ଜବାବ ଦେବ?
ସେ କହିବା ଆଉ କରିବା ଭିତରେ ବହୁତ ଫରକ ଅଛି। ଆଉ ଗୋଟେ ନ୍ୟୁକ୍ଲିୟର ୱେପନକୁ ଯେତେବେଳେ ଆପଣ ଆକ୍ଟିଭେଟ କରିବେ, ଆପଣ ଜାଣିକି ରଖିଥିବା ଦରକାର କି ସେଇଟା ଆପଣଙ୍କର ଅନ୍ତ, ମାନେ 100% ଆପଣ ଫିନିଶ ହେଇଯିବେ। ତ ଫର୍ଷ୍ଟ ଯୋଉମାନେ ବି ଏ ଜିନିଷକୁ ଏକ୍ସିକ୍ୟୁଟ କରିବେ, ସେମାନଙ୍କର କମ୍ପ୍ଲିଟଲି ୱାର୍ଲଡ ମ୍ୟାପରୁ ଅସ୍ତିତ୍ୱ ହଟିଯିବ।
ଏକ୍ଜାକ୍ଟଲି। ଆପଣ ତାହେଲେ ବିଶ୍ୱଜିତ ଏଇଆ କହୁଛନ୍ତି, ଆପଣ ଅଜିତ ଡୋଭାଲଙ୍କ କଥାକୁ ହିଁ ଦୋହରାଉଛନ୍ତି, ଯାହା ସେ କହିଥିଲେ ଯେ ଯଦି ପାକିସ୍ତାନ ଗୋଟିଏ ବି ଭୁଲ କରିବ, ତାହେଲେ ସମ୍ପୂର୍ଣ୍ଣ ପାକିସ୍ତାନ ମ୍ୟାପ୍ ପୁରା ପୃଥିବୀରୁ ମାନେ ଗାୟବ ହେଇଯିବ। ଅର୍ଥାତ୍ ଆପଣ କହୁଛନ୍ତି, ଯଦି ପାକିସ୍ତାନ କେବେ ବି ନ୍ୟୁକ୍ ବ୍ୟବହାର କରେ, ତାହେଲେ ଭାରତର ସୀମାଟା ସମ୍ପୂର୍ଣ୍ଣ ପୁରା ଏ ପର୍ଯ୍ୟନ୍ତ ଲମ୍ବି ଆସିବ, ଅର୍ଥାତ୍ ଆଫଗାନିସ୍ତାନ ପର୍ଯ୍ୟନ୍ତ ଲମ୍ବିଯିବ। ଆପଣ ଏଇଆ କହିବାକୁ ଚାହୁଁଛନ୍ତି?
ନିହାତି, କାରଣ ପାକିସ୍ତାନର କିଛି ଅସ୍ତିତ୍ୱ ରହିବନି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, କନଭେନସନାଲ ୱାରରେ ଇଣ୍ଡିଆ ପାକିସ୍ତାନଠୁ ବହୁ ଉପରେ ଅଛି। ଆଉ ଯଦି ଏମିତି ହବାର ହେଇଥାନ୍ତା, ତାହେଲେ ପାକିସ୍ତାନ ନ୍ୟୁକ୍ଲିୟର ୱେପନ କେବେଠୁ ଫାୟାରିଂ କରିସାରନ୍ତାନି।
ପାକିସ୍ତାନ ଏବେ ବି ନ୍ୟୁକ୍ଲିୟର ୱେପନ ଫାୟାରିଂ କରିଦେଇଥାନ୍ତା। କାହିଁକି ଆମେ ଜଳ ଚୁକ୍ତି ବନ୍ଦ କରିଦେଲେ ବୋଲି କରିଦଉଛି କି? ଏବେ କାହିଁକି ଚାଇନା ପାଖକୁ ଯାଉଛି କି ମୋର ଗୋଟେ ଇନଭେଷ୍ଟିଗେସନ କରାନ୍ତୁ, ଆପଣ ଦିଟା ପାର୍ଟିକୁ ଇନଭଲଭ କରାନ୍ତୁ ପ୍ରତ୍ୟେକ ଷ୍ଟେଜରେ।
କିନ୍ତୁ ଏଇ ଭିତରେ ତ ପହରଦିନ ଆସିକି ପହଞ୍ଚିଛି, ତୁର୍କୀରୁ ୱିପନ୍ସ କରାଚିରେ ପହଞ୍ଚିଛି।
ମୁଁ ସେଇ କଥା କହୁଛି କି କନଭେନସନାଲ ୱାର ହିଁ ଲଢି ପାରିବ ପାକିସ୍ତାନ। ନ୍ୟୁକ୍ଲିୟର ଡକ୍ଟ୍ରିନ୍ ୱାର ଲଢିବା ପାଇଁ କି ବହୁତ ଅଲଗା ଏସ୍କାଲେସନ ଲେଭେଲ ଦରକାର। ସେଇଟା ସମସ୍ତେ ଜାଣିବା ଦରକାର। ଖାଲି କହିଦବା, ଆପଣ ଇତିହାସକୁ ଯାଇକି ଦେଖୁନାହାନ୍ତି, ବ୍ରହ୍ମାସ୍ତ୍ର ଯାହା ପାଖରେ ଥିଲା ଏମିତି ଥୋଡେ କିଏ ୟୁଜ କରିଦଉଥିଲା? ଆଉ ଯିଏ ୟୁଜ କଲା ସେଇଟା ପୁରା ସଂସାରର ଧ୍ୱଂସ କଲା। ତେଣୁକରି ସେମାନେ ଧ୍ୱଂସ ହେଇଯିବେ। ତ ସେଇ ଯୋଉ ଜିନିଷଟା ନ୍ୟୁକ୍ଲିୟର ୱେପନ, ଦେଖନ୍ତୁ, ଇଣ୍ଡିଆର ପଲିସି ଫର୍ଷ୍ଟ ୟୁଜ ପଲିସି ନାହିଁ। ପାକିସ୍ତାନ ଡରିକି ଫର୍ଷ୍ଟ ୟୁଜ ପଲିସି ରଖିଛି। କିନ୍ତୁ ଫର୍ଷ୍ଟ ୟୁଜ ପଲିସିର ଅର୍ଥ ଏ ନୁହେଁ କି ଯୁଦ୍ଧ ହିଁ ଷ୍ଟାର୍ଟ କରିବ ନ୍ୟୁକ୍ଲିୟର ୱେପନ ଫାୟାର କରିକି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି ଯେ ଯଦି ଭାରତ ପାକିସ୍ତାନ ପିଓକେ ଅକ୍ତିଆର କରିବା ପାଇଁ ଭାରତ ଯେତେବେଳେ ଉଦ୍ୟମ କରିବ, ପାକିସ୍ତାନ ଚୁପ୍ ବସିବନି, ସେ ଫୁଲ ଫ୍ଲେଜ୍ ୱାରକୁ ଆସିବ।
ଏଇ ସବୁ ଆମେ ଜାଣିବା
ଏବଂ ଯଦି ୱାରକୁ ଆସେ, ଚୀନର ରୋଲ କ'ଣ ହେବ? କାରଣ ଚୀନ ହେଉଛି ଭାରତର ସର୍ବାଧିକ, ଆମେ ଯଦି କହିବା ତାହେଲେ ସୀମାକୁ ବର୍ତ୍ତମାନ ଲାଗିଛି। ଯଦିଓ ଟ୍ରାଡିସନାଲି ଚୀନ ସହିତ ଭାରତର କୌଣସି ସୀମା ନଥିଲା, ତିବ୍ବତ ଆମର ସୀମାନ୍ତରେ ଥିଲା, କିନ୍ତୁ ଚୀନ ବର୍ତ୍ତମାନ ଇଲିଗାଲି ଆମ ସୀମାରେ ପହଞ୍ଚି ଯାଇଛି। ତେଣୁ ଗୋଟେ ପଟେ ଚୀନ ଆଉ ଗୋଟେ ପଟେ ପାକିସ୍ତାନ, ଆମେ ଦୁଇ ଜଣଙ୍କୁ ହ୍ୟାଣ୍ଡେଲ କରିପାରିବା ତ?
ଆଜ୍ଞା, ଆପଣ ଗୋଟେ ବଡ ଜିନିଷ ଭୁଲି ଯାଉଛନ୍ତି। ଭାରତ ଏତେ ବର୍ଷ ଧରି କ୍ୱାଡ ଏକ୍ସରସାଇଜ କାହିଁ କରୁଛି? ଆମେ ୟୁଏସ୍, ଜାପାନ, ଅଷ୍ଟ୍ରେଲିଆ ସହିତ ନେଭିର ଏକ୍ସରସାଇଜ କାହିଁ କରୁଛେ? ଆମେ ୟୁଏସ୍ ଏୟାରଫୋର୍ସ ସହିତ କଣ ପାଇଁ କି? ଆପଣ ଭାବୁନାହାନ୍ତି, ତାଙ୍କ ପାଖରେ ଯୋଉଟା ସବୁଠୁ ବେଷ୍ଟ ଫାଇଟର ପ୍ଲେନ ଅଛି, ଆମେ ସେଇ ଫାଇଟର ପ୍ଲେନ ସହିତ ଆମର ସୁଖୋଇ 30 ରେଗୁଲାର ଏକ୍ସରସାଇଜ କରୁଛି, ମିଗ୍ 29 ରେଗୁଲାର ଏକ୍ସରସାଇଜ କରୁଛି। ଆମେ ଏକ୍ଜାକ୍ଟଲି ସବୁ ଷ୍ଟ୍ରାଟେଜି ଜାଣିଛୁ ଆଉ ସବୁ ମାନୁଭର ଜାଣିଛୁ। କଣ ପାଇଁ ଆମ ଯଦି ପାକିସ୍ତାନ, ଯଦି ଆପଣ ସେମିତି କହୁଛନ୍ତି, ତାହେଲେ ତ ଏବେ ରଷିଆ ଆଉ ୟୁକ୍ରେନ ୱାରରେ ତ ବ୍ରିଟେନ, ଫ୍ରାନ୍ସ, ପୁରା ୟୁରୋପିଆନ କଣ୍ଟ୍ରି ତାଙ୍କ ଏୟାରକ୍ରାଫ୍ଟ କ୍ୟାରିୟର ସବୁ ନେଇକି ରଷିଆ ଉପରେ ଆଟାକ୍ କରିଥାନ୍ତେ। କଣ ପାଇଁ ୟୁକ୍ରେନ ଆଉ ରଷିଆ ଲିମିଟେଡ ୱାର ଫାଇଟ୍ କରୁଛନ୍ତି? ତ ଇଣ୍ଡିଆ ପାକିସ୍ତାନ ଭିତରେ ଯଦି ହବ, ତାହେଲେ ଲିମିଟେଡ ୱାର ହବ। ଆଉ ଲିମିଟେଡ ୱାର ହବ, ପିଓକେ କୁ ନେଇକି ହବ। କିନ୍ତୁ ତା ଅର୍ଥ ନୁହଁ ଯେ କି ବାକି ସବୁ କଣ୍ଟ୍ରି ମାନେ ଆସି ତାଙ୍କର ୱେପନ ଆଉ ତାଙ୍କ ଜିନିଷ ଏଠି ଫାୟାର କରିବା ଲାଗିବ। ତାହେଲେ ତ ୱାର୍ଲଡ ୱାର 3 ହେଇଯିବ, ଆଉ ତ ଚଏସ୍ ନାହିଁ।
ଆଚ୍ଛା, ଏ ଭିତରେ କମାଣ୍ଡର ନାୟକ, ଆଉ ଗୋଟେ ପ୍ରଶ୍ନ ବି ଆସୁଛି। ଯେତେବେଳେ ଆମେ ସେଇ ସୀମାବର୍ତ୍ତୀ ଅଞ୍ଚଳ କଥା କହୁଛେ, ଯେତେବେଳେ ସେଇ ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁ ସିଜ୍ ଫାୟାର କଥା କହୁଛେ, ଅସ୍ତ୍ରବିରତି ଉଲ୍ଲଂଘନ ଏଇ 2-3 ଦିନ ତଳେ ବି ସାମ୍ନାକୁ ଆସିଥିଲା, ଯେତେବେଳେ ପଡ଼ୋଶୀ ସେନାକୁ କଡ଼ା ଜବାବ ଦେଇଥିଲେ ଭାରତୀୟ ସେନା ଏବଂ ଏଲ୍ଓସିରେ ଫାୟାରିଂ ହେଇଥିବାର ନଜରକୁ ଆସିଲା। ଏଇ ଯେଉଁ ସିଜ୍ ଫାୟାର ବାରମ୍ବାର ସାମ୍ନାକୁ ଆସୁଛି, ତା ଉପରେ ବର୍ତ୍ତମାନ କିଛି ରୋକ ଲଗାଯାଇ ପାରିବ କି?
ସିଜ୍ ଫାୟାର ଉପରେ ଆପଣ କୌଣସି ରୋକ ଲଗେଇ ପାରିବେନି, କାରଣ ସିଜ୍ ଫାୟାର ଇଣ୍ଡିଆ କଣ୍ଟେକ୍ସଟରେ ଗୋଟେ ଏମିତି ହେଇଯାଇଛି ଯେ ହାଇ ଅଲ୍ଟିଟ୍ୟୁଡ ଏରିଆରେ ସେମାନେ ଯେତେବେଳେ ତାଙ୍କର ଇନଫିଲ୍ଟ୍ରେସନ କରାଉଛନ୍ତି, ଆମେ ସେତେବେଳେ ଆର୍ଟିଲାରୀ ଗନ୍ ଫାୟାରିଂ କରୁଛୁ, ସୋ that ସେମାନେ ଡରିକି ମୁଭମେଣ୍ଟ ବନ୍ଦ କରିବେ। ଆମେ ଆର୍ଟିଲାରୀ ଗନ୍ ଫାୟାର କଲା ବେଳକୁ ସେମାନେ ଆର୍ଟିଲାରୀ ଗନ୍ ଫାୟାର କରୁଛନ୍ତି, କାରଣ ସେମାନେ ତାଙ୍କ ମିଲିଟାଣ୍ଟ ମାନଙ୍କୁ କଭର ଦଉଛନ୍ତି ଭିତରକୁ ପଶେଇବାକୁ। ତ ସିଜ୍ ଫାୟାର ସିଜ୍ ସେତେବେଳେ ହବ ଯେତେବେଳେ ହେଡ ଅଫ ଷ୍ଟେଟଙ୍କ ଭିତରେ ଭଲ ରିଲେସନସିପ ଥିବ। ଯଦି ଗୋଟେ କଣ୍ଟ୍ରିର ସୋଲ ଅବଜେକ୍ଟିଭ ରହୁଛି ଆଉ ଗୋଟେ କଣ୍ଟ୍ରି ପ୍ରତି କେବଳ ନେଗେଟିଭ ଭାବନା ରଖି, ତାର ମାନେ ତାଙ୍କ ନିଜର ହାଲତ ପୁରା ଖରାପ, ସେମାନେ ଭିକ ମାଗୁଛନ୍ତି, ତାଙ୍କର କୋଉ ସ୍ଥିତି ନାହିଁ, ସିଏ ସେତେବେଳେ ଦେଖିଲା ବେଳକୁ ତାଙ୍କ ଦେଶ ପାଖରେ
ଆଉ ଗୋଟେ କଥା କମାଣ୍ଡର ବିଶ୍ୱଜିତ, ଯେହେତୁ ଆପଣ ନ୍ୟାଭିକୁ ବିଲଙ୍ଗ କରନ୍ତି, ମୁଁ ଗୋଟିଏ କଥା ଖାଲି ଆଣିବା ପାଇଁ ଚାହୁଁଛି ସାମ୍ନାକୁ ଯେ ଯଦି ୱାର ହୁଏ, ଯଦି ପିଓକେ କୁ ଆମେ ପୁଣି ଫେରିବାକୁ ଉଦ୍ୟମ କରେ, ତାହେଲେ ୱାର ନିଶ୍ଚିତ। ଏବଂ ଯଦି ୱାର ହୁଏ, ତାହେଲେ ଭାରତ ମହାସାଗରରେ ଯୋଉ ମାନେ ଯୋଉ ଚାଲିବ ମାନେ ବଳ କଷାକଷି, ତାର ପରିଣାମ କ'ଣ ହେବ ଏବଂ ଭାରତ ମହାସାଗରର କିଏ ହେବ ରାଜା?
ଦେଖନ୍ତୁ, ଆପଣ ସିମ୍ପଲ ଜିନିଷ ଜାଣିବା ଦରକାର। ପାକିସ୍ତାନ ଆଉ ଇଣ୍ଡିଆର ଯଦି ଆପଣ ଖାଲି ବେସିକ ନମ୍ବର ଆଉ ଯୋଉ କେପାବିଲିଟି, ଟେକ୍ନୋଲୋଜିକାଲ କେପାବିଲିଟିକୁ କାଉଣ୍ଟ କରି ଦେଖିବେ, ପାକିସ୍ତାନ କୋଉଠୁ ଏକ୍ଜିଷ୍ଟ ହିଁ କରୁନି। ପାକିସ୍ତାନ ନେଭି ଦିନ ଥିଲା, 1971 ୱାର ଟାଇମରେ ୟୁଏସ୍ ପାକିସ୍ତାନକୁ ବହୁତ ସପୋର୍ଟ କରିଥିଲା। ସେଥିଲାଗି ତାଙ୍କ ପାଖରେ ସେ ଟାଇମରେ ସବମରିନ ଆର୍ମ ବେଟର ଥିଲା, ଆମ ପାଖରେ ସବମରିନ ଆର୍ମ ବେଟର ନଥିଲା। ଏବେ ଆମ ପାଖରେ ଦିଟା nuclear propulsion submarine, nuclear warhead carrying submarine, submarine wings, ଯୋଉଟା ଆମର ଆଗରୁ ୱିକ୍ ଥିଲା, ଏବେ ଆମେ all time combat ready, any time, anywhere, anyhow. ତ ଯୋଉ ଲେଭେଲରେ ଆମେ ପହଞ୍ଚି ଗଲୁଣି, ଆମ ନେଭାଲ ଡକ୍ଟ୍ରିନ ପହଞ୍ଚି ଗଲାଣି, ମାନେ ଆପଣ ଭାବି ପାରିବେନି। 1962 ପୂର୍ବରୁ ଆମର ନେଭି ଗୋଟେ ଶୋକେସ୍ ନେଭି ଥିଲା, ମାନେ ନେଭିର କିଛି ବିଶେଷ ନଥିଲା। ଏବେ ଇଣ୍ଡିଆନ ନେଭି ଯୋଉ ଲେଭେଲରେ ଅଛି ଦେଖିଲେ ଆପଣ, ଦିଟା ଏୟାରକ୍ରାଫ୍ଟ କ୍ୟାରିୟର ଆମ ପାଖରେ ଅଛି, ସବମରିନ ଆମ ପାଖରେ 18ଟା ଅଛି, ଦିଟା ନ୍ୟୁକ୍ଲିୟର ପ୍ରପଲସନ ସବମରିନ ଅଛି, best of the fighter planes ଆମ ପାଖରେ ମିଗ୍ 29K ଅଛି। ଏୟାରକ୍ରାଫ୍ଟ କ୍ୟାରିୟରରେ ଡିପ୍ ପେନେଟ୍ରେସନ କରିବା, ଫ୍ଲିଟକୁ କଭର ଦବାଠୁ ନେଇକି ସବୁ ପ୍ରକାର ବେଷ୍ଟ ୱେପନ, ସେନ୍ସର, ଇସ୍ରାଏଲର ସେନ୍ସର, ୟୁଏସ୍ ଆଉ ରଷିଆର କୋଲାବରେଟେଡ।
ଏ ସବୁ ସହିତ ଖୁବ ଶୀଘ୍ର କମାଣ୍ଡର ନାୟକ, ରାଫେଲ ମଧ୍ୟ ମିଳିବାକୁ ଯାଉଛି ନୌସେନାକୁ।
ଡେଫିନେଟଲି।
ଏ ସବୁର ଷ୍ଟ୍ରେନ୍ଥ ଯଦି ଆମେ ଆଡ୍ କରିଦେବା, ତାହେଲେ ପାକିସ୍ତାନ ସହ ଆଉ ଯିଏ ବି ଆସିବ ସାମ୍ନାକୁ, ହୁଏତ ସେ ସମସ୍ତେ ନିଜର ଦମ ସେଇଠି ହିଁ ସେମାନେ ଛାଡ଼ିବେ।
ଦେଖନ୍ତୁ, ଆମେ ରାଫେଲ ଏମ୍ ଇଣ୍ଡକ୍ଟ କରୁଛୁ ନୂଆ, ଆମେ ଯୋଉ ଇଣ୍ଡିଜିନିୟସଲି ବିକ୍ରାନ୍ତ ବନେଇଛୁ, ତା ପାଇଁ ଆମେ ଯୋଉ ଏ ତୟାରୀ ଗୁଡା କରୁଛୁ, ଏଇଟା ବେସିକାଲି ଆମେ ଚାଇନା ପାଇଁ କରୁଛୁ କି ଚାଇନା ଏମ୍ପାୱାର ହଉଛି ଇଣ୍ଡିଆନ ଓସନ ରେ, ଆମେ ଆମର ଦବଦବା ବନେଇବୁ ଇକ୍ୱାଲି ଇକ୍ୱିଲିବ୍ରିୟମ କରିକି, ଆଉ ତେଣୁକରି ଆମେ ଏଗୁଡା କରୁଛୁ। ପାକିସ୍ତାନ ଆମ ଲିଷ୍ଟରୁ କେବେଠୁ ହଟିଗଲାଣି ଆଜ୍ଞା। ପାକିସ୍ତାନ ପାଖରେ ତ ମୁଁ ଜାଣିନି ତା ଆମର କେତେ ଦିନର ତେଲ ଅଛି, ସେମାନେ ଗୋଟେ war ଲଢିପାରିବେ।
ଆମ ଲିଷ୍ଟରୁ ହଟିଗଲାଣି ଏବଂ ୱାର୍ଲଡ ମ୍ୟାପରୁ କେତେ ଶୀଘ୍ର ହଟିବ, ସେ ନେଇ ଆମେ ଉଦ୍ୟମ ଆରମ୍ଭ କରିବା ଦରକାର। ଏଇଟା କହୁଛନ୍ତି।
ବିଲକୁଲ, ଆମର ଘନ ଘନ ବୈଠକ ଚାଲିଛି ଏବଂ ଆମେ ବି ପ୍ରାୟ ଚେଷ୍ଟା କରୁଛେ ପିଓକେକୁ କିପରି ଅକ୍ତିଆର କରିପାରିବା ଏବଂ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇପାରିବା। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପରେ ଯେଉଁ ପ୍ରତିଶୋଧର କ୍ରମ ଭାରତ ବର୍ତ୍ତମାନ ଜାରି ରଖିଛି, ସେ କ୍ରମରେ ଆଗକୁ ଭାରତ ବହୁତ ଆଗକୁ ବଢି ସାରିଛି ଏବଂ ଆହୁରି କିଛି ପଦକ୍ଷେପ ନେବାର ବି ବାକି ଅଛି। ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବିକ୍ରମ, ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। କିନ୍ତୁ ତା ସହିତ ଯେତେବେଳେ ଆମେ ପିଓକେକୁ ଅକ୍ତିଆର କରିବା ପ୍ରସଙ୍ଗ ସାମ୍ନାକୁ ଆଣୁଛୁ, ପିଓକେ, ପାକ୍ ଅଧିକୃତ କାଶ୍ମୀର ଏବଂ ଯାହାକୁ ପୂର୍ବରୁ କୁହାଯାଉଥିଲା ଭାରତର ଅଂଶ ବୋଲି, ବର୍ତ୍ତମାନ ବି ସେ ଭାରତର ଅଂଶ ହେଇକି ଅଛି, ଆଗକୁ ବି ରହିବ। ଏଇ ଦାବି, ଏଇ ଦୃଢ଼ତାର ସହ ଭାରତ ଆଗକୁ ବଢୁଛି। ସେଇଥିପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ପାକିସ୍ତାନ ବିରୋଧରେ। ସମୟ ହେଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।